ଶୁଭ ସକାଳ ପିଲାମାନେ। ଆଜି ମୁଁ ତୁମକୁ ପୁଣି ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମକୁ ନେଇ ଆସୁଛି। ପୂର୍ବ କ୍ଲାସ୍ରେ ତୁମେ ତୁମ ପରି ଛୋଟ ପିଲାଟିଏ ଏହି କବିତାଟିକୁ ଆବୃତ୍ତି କରିଥିଲ। ଘରେ ଏହାକୁ ସମସ୍ତେ ଭଲ ଭାବରେ ଆବୃତ୍ତି କଲ ନା? ବଢ଼ିଆ କବିତାଟେ ନା? ନିଶ୍ଚିନ୍ତ ବଢ଼ିଆ ଲାଗିଥିବ। କବିତାଟି ମନେ ରଖିଛ? ଆଚ୍ଛା, ସୁନା ପିଲାମାନେ ତମେ ସବୁ ନିଶ୍ଚିନ୍ତ ମନେ ରଖିଦେଇଥିବ। ଆଜି ଆମେ ତୁମ ପରି ଛୋଟ ପିଲାଟିଏ ଏହି କବିତାରେ ଜଣେ ମହାପୁରୁଷଙ୍କର ପିଲାଦିନର ଘଟଣା ବିଷୟରେ ଜାଣିବା। ସେ ମହାପୁରୁଷ କିଏ ଜାଣିଛ? ମୁଁ କହିଥିଲି ପୂର୍ବ କ୍ଲାସ୍ରେ। ସିଏ ହେଉଛନ୍ତି ଉତ୍କଳ ଗୌରବ ମଧୁସୂଦନ ଦାସ। ତାଙ୍କୁ ଆମେ ମଧୁବାବୁ ବୋଲି ମଧ୍ୟ ଜାଣୁ। ତାଙ୍କରି ପିଲାଦିନର ଗୋଟେ ଘଟଣାକୁ ଏଠାରେ କବି କବିତା ଆକାରରେ ବର୍ଣ୍ଣନା କରିଛନ୍ତି। ଆମେ ସେଇ ବିଷୟରେ ଆଜି ଜାଣିବା। ତୁମ ପରି ଛୋଟ ପିଲାଟିଏ, ଗାଁ ଚାହାଳିର ଚାଟ ସିଏ, ଚେହେରାଟି ତାର ଡଉଲ ଡାଉଲ, ବୁଦ୍ଧିରେ ତାର ସରିକିଏ। ମଧୁବାବୁ ତମରି ଭଳି ଯେତେବେଳେ ଛୋଟ ପିଲା ଥିଲେ, ତମେ ପାଠ ପଢ଼ିବାକୁ କୋଉଠୁ କି ଯାଉଛ ପିଲେ କହିଲ? ବିଦ୍ୟାଳୟକୁ ଯାଉଛ ନାଇଁ? ସିଏ ସେମିତି ତାଙ୍କ ଗାଁରେ ଗୋଟିଏ ଚାଟଶାଳୀ ଥିଲା, ସେ ସେଇ ଚାଟଶାଳୀରେ ପାଠ ପଢ଼ୁଥିଲେ ଏବଂ ସେଇଠି ଯାଇ ପାଠ ପଢ଼ିବାକୁ ସେଇଠିକି ମଧ୍ୟ ଯାଉଥିଲେ। ତାଙ୍କ ଚେହେରା ଭାରି ସୁନ୍ଦର ଥିଲା, ଡଉଲ ଡାଉଲ ଗୋଲଗାଲ ହେଇକିରି ଦେଖାଯାଉଥିଲେ। ଛୋଟ ପିଲାମାନେ ଭାରି ସୁନ୍ଦର ଦେଖାଯାଆନ୍ତି ନା? ତମେମାନେ ଯେମିତି ସୁନ୍ଦର, ସେ ସେମିତି ତମରି ମାନଙ୍କ ଭଳି ଭାରି ସୁନ୍ଦର ଦେଖାଉଥିଲେ। ଆଉ ବୁଦ୍ଧିରେ ମଧ୍ୟ ସେ ଆଗୁଆ ଥିଲେ, ଭଲ ପାଠ ପଢ଼ୁଥିଲେ। ଛାଡ଼ି ଯାଇଥିଲା ଦିନେ ଝଡ଼ି, ବାହାରିଲା ସିଏ ପାଠ ପଢ଼ି, ବାଟେ ଯାଉ ଯାଉ ଖସିଗଲା ଗୋଡ଼, ମୁହଁ ମାଡ଼ି ତଳେ ଗଲା ପଡ଼ି। ପିଲାମାନେ, ଦିନେ ସେ ଏମିତି ବିଦ୍ୟାଳୟକୁ ବାହାରିଥିଲେ। ସେଇ ସମୟରେ କ'ଣ ହେଇଥିଲା ଜାଣିଛ? ବର୍ଷା ଛାଡ଼ି ଯାଇଥିଲା। ଝଡ଼ି ମାନେ କ'ଣ ଜାଣିଛ? ଝଡ଼ି ବର୍ଷା କ୍ରମାଗତ 3 ଦିନ 4 ଦିନ ଧରିକି ବର୍ଷା ପବନ ହେଲେ ଝଡ଼ି ବର୍ଷା ବୋଲି ତାକୁ କହନ୍ତି ନାଇଁ? ଆଚ୍ଛା, ବର୍ଷା ହେଲେ କ'ଣ ହୁଏ ପିଲେ କହିଲ? ରାସ୍ତାଘାଟ ଖାଲି କାଦୁଅ ହେଇଯାଏ ନାଇଁ? ରାସ୍ତାରେ ଘରୁ ସେଥିପାଇଁ ଲୋକମାନେ ବାହାରନ୍ତିନି ନାଇଁ, ଭାରି ଅପରିଷ୍କାର ଲାଗେ। କିନ୍ତୁ ସିଏ ଜମାରୁ ସେମିତି ନଥିଲେ। ମଧୁବାବୁ କେବେ ବିଦ୍ୟାଳୟ ବନ୍ଦ କରିବାକୁ ଭଲ ପାଆନ୍ତିନି। ତେଣୁ ସେ ବର୍ଷା ଯେମିତି ଛାଡ଼ିଲା ସେମିତି ପାଠ ପଢ଼ିବାକୁ ବାହାରି ପଡ଼ିଲେ। ବାଟେ ଯାଉ ଯାଉ କ'ଣ ହେଲା ଜାଣିଛ ପିଲେ? ସେଇ କାଦୁଅ ପଙ୍କ କାଦୁଅ ରାସ୍ତାରେ ଗଲାବେଳେ ହଠାତ୍ ତାଙ୍କର ଗୋଡ଼ ଖସିଗଲା। ଆଚ୍ଛା, ଗୋଡ଼ ଖସିଗଲାରୁ କ'ଣ ହେଇଥିବ କହିଲ? ସେ ମୁହଁ ମାଡ଼ିକି ତଳେ ପଡ଼ିଗଲେ। ଆଚ୍ଛା, ଗୁରୁଜୀ ଦେଖିଲେ ଦେହ ତାର ପାଣି କାଦୁଅରେ ସରସର, ତିଳେ ହେଁ ସେଥିକି ଖାତର ନ କରି ଆସିଅଛି ହୋଇ ତରବର। ପଙ୍କ କାଦୁଅ ରାସ୍ତାରେ ଯେତେବେଳେ ସ୍କୁଲରେ ତରତର ହେଇ ସେ ସ୍କୁଲ ଯାଉଛନ୍ତି, ହଠାତ୍ ଗୋଡ଼ ଖସିଗଲା, ସେ ମୁହଁ ମାଡ଼ିକି ତଳେ ପଡ଼ିଗଲେ। ଆଚ୍ଛା, ମୁହଁ ମାଡ଼ିକି ତଳେ ପଡ଼ିଗଲେ କ'ଣ ହେଇଥିବ ପଙ୍କ କାଦୁଅ ରାସ୍ତାରେ? ଦେହ ମୁଣ୍ଡ ସବୁ ପଙ୍କ କାଦୁଅ ହେଇଯାଇଥିବ ନାଇଁ? ସାର୍ଟ ପ୍ୟାଣ୍ଟ ସବୁ ଓଦା ହେଇଯାଇଥିବ, ବହିପତ୍ର ଚିରି ଯାଇଥିବ, ପଙ୍କ କାଦୁଅରେ ବହି ସବୁ ବ୍ୟାଗ୍ ପତ୍ର ସବୁ ନଷ୍ଟ ହେଇଯାଇଥିବ ନାଇଁ? ସେ କିନ୍ତୁ ସେଥିରେ ମଧ୍ୟ ତାଙ୍କ ସେ ଡରିଲେନି। ସେ କିନ୍ତୁ ସେମିତି ଅବସ୍ଥାରେ ସ୍କୁଲକୁ ପାଠ ପଢ଼ିବାକୁ ଦୌଡ଼ିଲେ, ବିଦ୍ୟାଳୟକୁ ପାଠ ପଢ଼ିବା ପାଇଁ ଦୌଡ଼ିଲେ। ଯେତେବେଳେ ଯାଇକି ସ୍କୁଲରେ ପହଞ୍ଚିଲେ, ତାଙ୍କର ଯିଏ ଗୁରୁଜୀ, ତମର ଯେମିତି ତମେ ସାର୍ କହୁଛ, ସେମିତି ତାଙ୍କର ଯିଏ ଗୁରୁଜୀ ଥିଲେ, ତାକୁ ଦେଖିକି ପୁରା କାବା। ଆଉ କହିଲେ, ଦେଖିଲା ବେଳେ ସେ ଗୁରୁଜୀ ଦେଖିଲେ ତା ଦେହ ପୁରା ପାଣି କାଦୁଅରେ ଓଦା ହେଇଯାଇଛି। କିନ୍ତୁ ସିଏ ସେଥିରେ ମଧ୍ୟ ସେ କାହାକୁ ନ ଡରି ଖାତିରି ନ କରି ସେ ତରତର ହେଇକି ପାଠ ପଢ଼ିବା ପାଇଁ ସ୍କୁଲକୁ ପଳେଇ ଆସିଛନ୍ତି। ପଚାରିଲେ ଗୁରୁ, ଏ କି ହେଲା, ଏତେ ସରି ତତେ କିଏ କଲା? ପିଲାଟି କହିଲା ବେଗେ ଆସୁ ଆସୁ କାଦୁଅରେ ଗୋଡ଼ ଖସିଗଲା। ଯେତେବେଳେ ସ୍କୁଲକୁ ଆସିକି ସ୍କୁଲରେ ସେ ପହଞ୍ଚିଲେ, ଓଦା ସରସର ଦେହ ପାଣି କାଦୁଅରେ ସରସର ହେଇଯାଇଛି, ଦେହରେ କାଦୁଅ ଲାଗିଛି, ବହିପତ୍ର ଚିରି ଯାଇଛି, ଏମିତି ଅବସ୍ଥାରେ ଆସି ସ୍କୁଲରେ ପହଞ୍ଚିଲେ। ଗୁରୁଜୀ ପଛେ ଦେଖିକିରି ପଚାରିଲେ, ତୋର ଏମିତି ଅବସ୍ଥା କିଏ କଲା? ଗୁରୁ ପିଲାଟି କହିଲା, ମୁଁ ସ୍କୁଲକୁ ତରତର ହେଇକି ଆସୁଥିଲି, ହଠାତ୍ ମୋ ଗୋଡ଼ ଖସିଗଲା, କାଦୁଅରେ ମୋ ଗୋଡ଼ ଖସିଗଲା ଆଉ ମୁଁ ପଡ଼ିଗଲି। ଆଚ୍ଛା ପିଲାମାନେ, ଆଜି ଆମେ ଏତିକି ପଢ଼ିଲେ। ଏହାପରେ ମୁଁ ତୁମକୁ କିଛି ପ୍ରଶ୍ନ ଦେବି, ତମେ ପ୍ରଶ୍ନର ଉତ୍ତର ଗୁଡ଼ିକ ନିଜ ଖାତାରେ କରିନେବ। ହେଲା ସୁନା ପିଲା? ଏମିତି ସବୁ କବିତାଟିକୁ ବୁଝିପାରିଲ ତ ପିଲାମାନେ? ହଁ, ନିଶ୍ଚିନ୍ତ ବୁଝିପାରିଥିବ ଏବଂ ପ୍ରଶ୍ନର ଉତ୍ତର ଗୁଡ଼ିକ ମଧ୍ୟ ନିଜ ଖାତାରେ ନିଜେ କରି ଅଭ୍ୟାସ କରିନେବ।